ରାଜା କହନ୍ତି ବଚନ। କିସ କରିବେ ଦେଖି ଶିବ ସରାସନ। ବିଷ୍ଣୁ ଠାରୁ ହୋଇ ଜାତ ପରା ସେହି ଧନୁ। ବହିବାକୁ କେଉଁ ଅଟେ ସାମରଥ। ହର ଆଜ୍ଞା ପାଇ ଥରେ ଧନୁକୁ ଦେଖିଲା। ଧନୁ ତୋଳି ନ ପାରିଣ ଗଲା ଲାଜେ ଋଷି। ସ୍ୱର୍ଗପୁରରୁ ବାସବ ଗର୍ବ ବହି କରି। ଧନୁ ତୋଳି ନ ପାରି ଗଲା ଋଷି। ରାବଣ ଶୂନ୍ୟରେ ଥାଇ ଧନୁକୁ ଦେଖିଲା। ମନରେ ବିଚାର କରି ସଭାକୁ ନଇଲା। ଲକ୍ଷ୍ୟ ରାଜା ବରଣ ଯେ କରିଅଛି ମୁହିଁ। ଧନୁକୁ ଯେ ଭାଙ୍ଗି ଯେବ ଦେବି ମୋର ଦୁହି। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଧନୁ ଯେ ଭାଙ୍ଗିବ। ମୋହର କୁମାରୀ ତାକୁ ପ୍ରାପତ ହୋଇବ।
ଶୁଣି ଗାଧି ସୁତ ବୋଲେ ଧନୁକୁ ଅଣାଅ। ସଭା ମଧ୍ୟେ ରଖି ରାମ ଚନ୍ଦ୍ରଙ୍କୁ ଦେଖାଅ।
ଶୁଣିଣ ଜନକ ରାଜା ଧନୁକୁ ଅଣାଇଲେ।